2 ବର୍ଷର ନିର୍ବାସନ ପରେ ପୁଣି ସକ୍ରିୟ ହେବେ ବିଜେଡିର ଦୁଇ ବରିଷ୍ଠ। ଏଥିପାଇଁ ଦଳ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୂର୍ବତନ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଓ ମାହାଙ୍ଗା ବିଧାୟକ ତଥା ପୂର୍ବତନ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପରେ ଉଠାଇଛି ବାସନ୍ଦ। ଦାସ ବର୍ମା ଓ ଜେନାଙ୍କୁ ଯଥାକ୍ରମେ ଭଦ୍ରକ ଓ କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ ଭାର ନ୍ୟସ୍ତ କରାଯାଇଛି। ବିଜ୍ଞପ୍ତିରେ ରହିଛି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶଙ୍କ ଦସ୍ତଖତ। ତେବେ ସଞ୍ଜୟ ଦାସ ବର୍ମାଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କ ସୁରକ୍ଷାକର୍ମୀ ଚିତ୍ତରଞ୍ଜନ ପଲେଇଙ୍କ ହତ୍ୟା ଘଟଣା ପରେ 2022 ପ୍ରଥମାର୍ଦ୍ଧରେ ତାଙ୍କୁ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦରୁ ହଟାଇ ଦିଆଯାଇଥିଲା। ପ୍ରାୟ 2 ବର୍ଷ ଧରି ସଞ୍ଜୟ ଦଳରେ ଏକ ଘରକିଆ ହୋଇ ପଡ଼ି ରହିଥିଲେ। ସମସାମୟିକ ଦଳୀୟ ନେତା ମଧ୍ୟ ତାଙ୍କଠାରୁ ଦୂରତା ରକ୍ଷା କରିବାକୁ ଶ୍ରେୟ ମଣିଥିଲେ। ସଞ୍ଜୟଙ୍କ ସ୍ଥିତି ଦେଖି ତାଙ୍କ ରାଜନୈତିକ କ୍ୟାରିୟରରେ ଡୋରି ବନ୍ଧା ହେଲା ବୋଲି ମଧ୍ୟ ଚର୍ଚ୍ଚା ହୋଇଥିଲା। ସେହିପରି ଆଜି କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ ଦାୟିତ୍ୱ ପାଇଥିବା ପ୍ରତାପ ଜେନାଙ୍କ ବିରୋଧରେ ମଧ୍ୟ ରହିଛି ହତ୍ୟା ପରି ସଙ୍ଗୀନ ଅଭିଯୋଗ। 2022 ଜାନୁଆରୀରେ କଟକ ମାହାଙ୍ଗାରେ ହୋଇଥିବା ବିଜେପିର ଦୁଇ ନେତାଙ୍କ ହତ୍ୟା ଘଟଣାରେ ପ୍ରତାପ 13 ଅଭିଯୁକ୍ତଙ୍କ ମଧ୍ୟରେ ରହିଛନ୍ତି। ଏହି ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପ୍ରଫୁଲ୍ଲ ବିଶ୍ୱାଳଙ୍କ ହତ୍ୟାର ସୂତ୍ରଧର ପ୍ରତାପ ଥିବା କୁହାଯାଇଥିଲା। ବର୍ତ୍ତମାନ ତାଙ୍କ ବିରୋଧରେ କଟକ ସାଲେପୁର ଏସଡିଜେଏମ୍ କୋର୍ଟରେ ଏକ ମାମଲା ଚାଲୁଛି। ଗତ 31 ତାରିଖରେ ପ୍ରତାପଙ୍କୁ ସାଲେପୁର କୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନିର୍ଦ୍ଦେଶ ଥିବାବେଳେ ସେ ତାଙ୍କ ଓକିଲ ମାଧ୍ୟମରେ ଏହାକୁ ଏଡ଼ାଇ ଯାଇଥିଲେ। ସାଲେପୁର କୋର୍ଟ ଏହି ମାମଲାକୁ ଗୁରୁତର ସହ ନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିଥିବା ବେଳେ ଆଜି ଏହି ମାମଲାରେ ହାଇକୋର୍ଟରୁ ମିଳିଛି ଆଶ୍ୱସ୍ତି। ହେଲେ ମାମଲାରେ ଏଯାବତ୍ ଚୂଡ଼ାନ୍ତ ରାୟ ଆସିନାହିଁ କି ପ୍ରତାପ ଏଥିରେ ଦୋଷମୁକ୍ତ ହୋଇନାହାନ୍ତି। ତଥାପି ଦୁଇ ବିବାଦୀୟ ବିଧାୟକଙ୍କୁ ପୁଣି ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯିବାକୁ ନେଇ ଲୋକେ ଟୁପୁର ଟାପୁର ହେଲେଣି। ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିବା 24 ବର୍ଷର ମୁଖ୍ୟମନ୍ତ୍ରୀ ପୁଣି ଏମାନଙ୍କୁ କୋଳେଇ ନେବା ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଥିବା କୁହାଯାଉଛି। କୁହାଯାଉଛି, କୌଣସି ଘଟଣାକୁ ନେଇ ସରକାର ଚାରିଆଡୁ ଘେରିବା ପରେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ତଥା ନିଜକୁ ସ୍ୱଚ୍ଛ ପ୍ରତିପାଦନ କରିବାକୁ ଯାଇ ମୁଖ୍ୟମନ୍ତ୍ରୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଯେତେବେଳେ ଘଟଣା ଲୋକେ ଭୁଲି ଯାଉଛନ୍ତି, ଦାଗୀଙ୍କୁ ପୁଣି ଦଳ ଆପଣେଇ ନେଇ ସେମାନଙ୍କୁ ପୂର୍ବବତ୍ କ୍ଷମତା ଦେଉଛି। ଖାଲି ଏହି ଦୁଇ ନେତା ନୁହନ୍ତି, ଦଳରେ ଏମିତି ଅନେକ ନେତା ରହିଛନ୍ତି, କିନ୍ତୁ ସେମାନଙ୍କ ବିରୋଧରେ ହେଉନି କାର୍ଯ୍ୟାନୁଷ୍ଠାନ। ଏହା ବିଜେଡି ସୁପ୍ରିମୋଙ୍କ କେଉଁ ସ୍ୱଚ୍ଛତା ବୋଲି ପ୍ରଶ୍ନ ହେଲାଣି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।